ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ସାଲଭେଟାରେ 26 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତମାମୁଣ୍ଡା ଗାଁର ଅଭି ସୁନା ଓ ଅମିତ ସାହୁ। ସାଲଭେଟା ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଗୁରୁବାର ରାତି ପ୍ରାୟ 10ଟା ସମୟରେ ଅଭି ଓ ଅମିତ ବାଇକ୍ରେ ଘରକୁ ଫେରୁଥିଲେ। ସାଲଭେଟା ଅଙ୍ଗନଦୀ ସେତୁ କାନ୍ଥରେ ବାଇକ୍ ଧକ୍କା ହେବାରୁ ଉଭୟ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଲୋଇସିଂହା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଲୋଇସିଂହା ଥାନା ଅଧିକାରୀ ଯାଜ୍ଞସେନୀ ନାୟକ ଓ ସାଲଭେଟା ଫାଣ୍ଡି ଅଧିକାରୀ ଚିତ୍ରସେନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନା ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ପୁଲିସ ସୂଚନା ଦେଇଛି।
ଗୋଟେ ଅଭି ସୁନା ମୋର ଦାଦା ହେ, ଆଉ ଗୋଟେ ଆମର ଅମିତ ସାହୁ, ସେଟା ଗୋଟେ ଭାଇ ବି। ଏଇଟା ବଲାଙ୍ଗୀର ଆସିଥିଲେ, ଆସିଲା ପରେ ଇଆଡ଼ୁ ଫିରିଲା ପରେ ଏଇଟା ଆମର ସାଲେଭଣ୍ଡା ବ୍ରିଜ୍ ଠାନେ ଆକ୍ସିଡେଣ୍ଟ ହେଇଛି। ଯେ ଏନ୍ତା ଘଟଣା ହେଇଛେ, ଆକ୍ସିଡେଣ୍ଟ ହେଇଛେ ଆର୍ ଆସୁନ୍ ବୋଇଲେ। ଆସୁନ୍ ବୋଇଲେ ଯେତେବେଲେ ଆମେ ଗଲୁ ବେଲକେ ସେନେ ଆଉ ଲାଷ୍ଟ ନେଇ ଥାଇନୁ। ତାପରେ ଆମକୁ ଆମେ ଲୁଇସିଙ୍ଗା ଯେତେବେଲେ ପାର ହେଇଛୁ, ତାପରେ ବୋଇଲେ ନାଇଁ, ଲାଷ୍ଟଟା ବଲାଙ୍ଗୀର ଗଲାନ ବୋଇଲେ। ବଲାଙ୍ଗୀର ଆସିଲା ପରେ ବଲାଙ୍ଗୀରରେ ବି ଲାଷ୍ଟ ନେଇ ଥାଇ। ଆମେ ଆସିକିରି ଘଣ୍ଟେ ଜୁଗିଛୁ, ତାପରେ ଲାଷ୍ଟ ଆସିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।